ଫ୍ୟାଶନ୍ ଡିଜାଇନର୍ ତଥା ସୁପର ମଡେଲ ମୁସ୍କାନ ନାରଙ୍ଗଙ୍କର ଆତ୍ମହତ୍ୟା। ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ବେଡରୁମ୍ ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦିନରେ ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିଥିଲେ, ରାତିରେ ଆତ୍ମହତ୍ୟା କରିଛନ୍ତି ମୁସ୍କାନ। ଭିଡିଓରେ ମୁସ୍କାନ ଏହା ତାଙ୍କର ଶେଷ ଭିଡିଓ ବୋଲି କହୁଛନ୍ତି। ଏ ଭିଡିଓରେ ସେ କହିଛନ୍ତି, ସେ ତାଙ୍କ ଘର ଲୋକ, ଭଉଣୀକୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ସେମାନେ ତାଙ୍କୁ ବୁଝାଉଛନ୍ତି। ଏ ଭିଡିଓ ଏବେ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି।
हाय गाइस, तो आज ये मेरी आखिरी वीडियो होगी। इसके बाद शायद आप लोग मुझे कभी देख ना पाएँ। लोग बोलते हैं लाइफ में कि अपनी प्रॉब्लम शेयर करो, शेयर करने से सब सही हो जाता है, बट ऐसा कुछ नहीं हुआ यार। मैंने बहुत कोशिश करी, सबको समझाने की कोशिश करी है, बहनों को, पेरेंट्स को, दोस्तों को, लेकिन सब उल्टा मुझे समझाने लगे। और ये जो आज मैं कर रही हूँ ना, सब अपनी मर्जी से कर रही हूँ, कोई इन्वॉल्वमेंट नहीं है किसी और का इसमें। तो आप प्लीज़ किसी और को ब्लेम ना करें मेरे जाने के बाद। मतलब लोग बोलते हैं तुम में सेल्फ कॉन्फिडेंस नहीं है, तुम में ये नहीं है, तुम में वो नहीं है। बहुत सेल्फ कॉन्फिडेंस है यार मुझ में, बहुत ज़्यादा। आज निकल गई हूँ इसलिए चाबी लेके। बहुत समझाया सबको, चला लूँगी गाड़ी, चला लूँगी गाड़ी, कोई नहीं मानता। सीट बेल्ट लगा ली है और
ମୁସ୍କାନଙ୍କର ଘର ଉତ୍ତରପ୍ରଦେଶ ମୁରାଦାବାଦରେ। 25 ବର୍ଷୀୟ ମୁସ୍କାନ ଡେରାଡୁନରେ ଫ୍ୟାଶନ୍ ଡିଜାଇନିଂ କୋର୍ସ କରିଛନ୍ତି। ଏହାପରେ ସେ ମୁମ୍ବାଇରେ ଚାକିରି କରୁଥିଲେ। ସୋସିଆଲ ମିଡିଆରେ ବେଶ୍ ଫେମସ୍ ଥିଲେ ମୁସ୍କାନ ନାରଙ୍ଗ। ମୁମ୍ବାଇରେ ରହୁଥିବା ମୁସ୍କାନ କିଛି ଦିନ ତଳେ ସେ ଘରକୁ ଯାଇଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁସାରେ ରାତିରେ ପରିବାର ସହ ମିଶି ଖାଇଥିଲେ। ସକାଳୁ ଯେତେ ଡାକିଥିଲେ ମଧ୍ୟ ସେ ଘରର କବାଟକୁ ଖୋଲି ନଥିଲେ। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକ। ପରିବାର ଲୋକଙ୍କ କହିବା ଅନୁସାରେ କିଛି ଦିନ ହେବ ମୁସ୍କାନ ବହୁତ ଟେନସନରେ ଥିଲେ, ହେଲେ ଏହାର କାରଣ ସମ୍ପର୍କରେ ସେ କାହାରିକୁ କିଛି କହିନଥିଲେ। ଫ୍ୟାଶନ୍ ଡିଜାଇନର୍ ତଥା ସୁପର ମଡେଲ ମୁସ୍କାନ ନାରଙ୍ଗଙ୍କର ଆତ୍ମହତ୍ୟା। ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ବେଡରୁମ୍ ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦିନରେ ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିଥିଲେ, ରାତିରେ ଆତ୍ମହତ୍ୟା କରିଛନ୍ତି ମୁସ୍କାନ। ଭିଡିଓରେ ମୁସ୍କାନ ଏହା ତାଙ୍କର ଶେଷ ଭିଡିଓ ବୋଲି କହୁଛନ୍ତି। ଏ ଭିଡିଓରେ ସେ କହିଛନ୍ତି, ସେ ତାଙ୍କ ଘର ଲୋକ, ଭଉଣୀକୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ସେମାନେ ତାଙ୍କୁ ବୁଝାଉଛନ୍ତି। ଏ ଭିଡିଓ ଏବେ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି।
हाय गाइस, तो आज ये मेरी आखिरी वीडियो होगी। इसके बाद शायद आप लोग मुझे कभी देख ना पाएँ। लोग बोलते हैं लाइफ में कि अपनी प्रॉब्लम शेयर करो, शेयर करने से सब सही हो जाता है, बट ऐसा कुछ नहीं हुआ यार। मैंने बहुत कोशिश करी, सबको समझाने की कोशिश करी है, बहनों को, पेरेंट्स को, दोस्तों को, लेकिन सब उल्टा मुझे समझाने लगे। और ये जो आज मैं कर रही हूँ ना, सब अपनी मर्जी से कर रही हूँ, कोई इन्वॉल्वमेंट नहीं है किसी और का इसमें। तो आप प्लीज़ किसी और को ब्लेम ना करें मेरे जाने के बाद। मतलब लोग बोलते हैं तुम में सेल्फ कॉन्फिडेंस नहीं है, तुम में ये नहीं है, तुम में वो नहीं है। बहुत सेल्फ कॉन्फिडेंस है यार मुझ में, बहुत ज़्यादा। आज निकल गई हूँ इसलिए चाबी लेके। बहुत समझाया सबको, चला लूँगी गाड़ी, चला लूँगी गाड़ी, कोई नहीं मानता। सीट बेल्ट लगा ली है और
ମୁସ୍କାନଙ୍କର ଘର ଉତ୍ତରପ୍ରଦେଶ ମୁରାଦାବାଦରେ। 25 ବର୍ଷୀୟ ମୁସ୍କାନ ଡେରାଡୁନରେ ଫ୍ୟାଶନ୍ ଡିଜାଇନିଂ କୋର୍ସ କରିଛନ୍ତି। ଏହାପରେ ସେ ମୁମ୍ବାଇରେ ଚାକିରି କରୁଥିଲେ। ସୋସିଆଲ ମିଡିଆରେ ବେଶ୍ ଫେମସ୍ ଥିଲେ ମୁସ୍କାନ ନାରଙ୍ଗ। ମୁମ୍ବାଇରେ ରହୁଥିବା ମୁସ୍କାନ କିଛି ଦିନ ତଳେ ସେ ଘରକୁ ଯାଇଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁସାରେ ରାତିରେ ପରିବାର ସହ ମିଶି ଖାଇଥିଲେ। ସକାଳୁ ଯେତେ ଡାକିଥିଲେ ମଧ୍ୟ ସେ ଘରର କବାଟକୁ ଖୋଲି ନଥିଲେ। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକ। ପରିବାର ଲୋକଙ୍କ କହିବା ଅନୁସାରେ କିଛି ଦିନ ହେବ ମୁସ୍କାନ ବହୁତ ଟେନସନରେ ଥିଲେ, ହେଲେ ଏହାର କାରଣ ସମ୍ପର୍କରେ ସେ କାହାରିକୁ କିଛି କହିନଥିଲେ।